ନା କ'ଣ ଫୁଲ୍ କରାଟ। ଜୟ ଜଗନ୍ନାଥ, କୁନିମଣି ବ୍ଲଗ୍ସ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ବଢ଼ିଆ ଥିବେ, ମସ୍ତ ଥିବେ, ଆପଣ ଭଲ ପାଇବା ଠାକୁର ଆସନ୍ତି, ଆମେ ବଢ଼ିଆ ଅଛୁ। ତ ବର୍ତ୍ତମାନ 11ଟା ହେଇଗଲାଣି। ଘରୁ କହିକି ଆସିଥିଲି କୁନିକି, ମୁଁ ଯାଉଛି ଟିକେ କିଛି ପଣସ ଫଣସ କ'ଣ ପରିବା ନେଇକି ଆସିବି। କିନ୍ତୁ ମାର୍କେଟରେ ବୁଲି ବୁଲି ମନ ହେଲା ଚିଙ୍ଗୁଡ଼ି ନେବା ପାଇଁ। ଚିଙ୍ଗୁଡ଼ି ପାଇଁ ଗଲି, ଶନିବାର ମାର୍କେଟ ଅଛି, ଆଉ ଚିଙ୍ଗୁଡ଼ି ମିଳିଲାନି। ତ ନେଇଗଲି ବର୍ତ୍ତମାନ କରାଟ, କଲିଜା କରାଟ। ଇଏ ଆମର ପୋଳି 50 ଟଙ୍କା କିଲୋ କହୁଛନ୍ତି ମଉସା। थोड़ा पका वाला देंगे।
আরে পাকাগুলা সব ফেটে গেছে জানো। একটা পাকা নেই, সব পাকাগুলো।
आमला कितना आमला?
দাও না, দিয়ে দেবো।
हाँ।
1 কিলো নিলে কম হবে, এক পোয়া নিলে বেশি হবে। ওই কুলের দাম দিয়ে দেবো 50 টাকা কিলো। হ্যাঁ, তুমি বাজারে গোটা দিয়ে আমাকে 50।
ତ ପହଞ୍ଚିଗଲି ବର୍ତ୍ତମାନ ଘରେ। ବର୍ତ୍ତମାନ ନେଇ ଆସିଛି କ'ଣ ଆପଣଙ୍କୁ କହିଥିଲି, ଏଟା କ'ଣ ଜାଣିଛ ତ? ଜାଣିଛ କ'ଣ କହିପାରିବ? ଗୋଟେ ଗେସ୍ କରନ୍ତୁ, ଦେଖିବା, ମୁଁ ଦେଖିବା କ'ଣ ଜାଣିପାରୁନଛନ୍ତି। କ'ଣ ହେଇଥିବ କୁହନି?
ଆଣିଥିବ ଆଇଁଷ, ଆଇଁଷ ଆଣିଥିବ ଆଉ କଣ ଆଣିଥିବ? ଆଇଁଷ ଆଣିଥିବ ଆଉ କଣ ଆଣିଥିବ?
ଯାହା କହନ୍ତି ବା ହେଲା ଅର୍ଦ୍ଧାଙ୍ଗିନୀ। ଅର୍ଦ୍ଧାଙ୍ଗିନୀ ମାନେ କ'ଣ? ମାନେ ମୋର ଅଧା ଅଙ୍ଗ ହେଲା, ଯେମିତି ହେଲେ ଜାଣିଦେବେ ହେଲା। ଇଏ ପଲିଥିନ୍ ଏମିତି ଧରିଲେ ମାନେ ଜାଣିଦେଲେ ଆଇଁଷ।
ପଲିଥିନି ତ ସେ କଳା ପଲିଥିନି ଆଗେ କହିବ ଆଉ ଅର୍ଦ୍ଧାଙ୍ଗିନୀ କଣ?
ନା, ଅନ୍ୟ ଜିନିଷ ବି କଳା ପଲିଥିନ୍ ମିଳେ ହେଲା।
ହୁଁ, କଣ?
କୁନି କହିଥିଲେ କ'ଣ ତମେ କିଲୋ ଇଏ ଆଣିବା ପାଇଁ ବା କ'ଣ ପଣସ। ଇଏ ଫୋନ୍ କଲି, ପୁଣି ମୋତେ ଫୋନ୍ କଲେ, କହିଲେ ପଣସ ଆଣିବା ଦରକାର ନାହିଁ, ଆଉ ମୋର ଭାତ ଡାଲି ଆଳୁ ଚୋଖା କରିଦେବି ହେଲା। ଠିକ୍ ପାଳଙ୍ଗ ନେଇ ଆସିଛି, ପାଳଙ୍ଗ ପକେଇ ସେ ଟିକେ ଡାଲି କରିଦେବେ, ପ୍ଲସ୍ କରାଟ ବଢ଼ିଆ ଜାଗାରେ ଗୋଟେ ହେବ। ବାପ ପୁଅ ଖାଇବୁ, କୁନି ଆଜି ଖାଇବେନି। କୋଳିଟା ମୁଁ ଟେଷ୍ଟ କରିନା, କାହିଁକି କହନି ଯେଉଁ ଆପଣ ଯେଉଁ ହଁ ପାଞ୍ଚ ଲାଗିବ, ମୁଁ ସେ କଥା ଜାଣିନି।
ଏ କୋଳି ଭଲ କୋଳି ନୁହଁ, ଏଟା ପାଞ୍ଚିଆ ଲାଗିବ।
ହେଲେ ମୁଁ କାହିଁକି ଆଣିଲି କହନି, ଯେଉଁ ବୁଢ଼ା ପରେ ମାଟି ଆଳୁ ଆଣେ ନା, ମାଟି ଆଳୁ ସେଇ ବୁଢ଼ା ପରେ ଆଣିଛି ହେଲା। ସେଇ ଯେଉଁ ଅଙ୍କଲ ଦେଖେଇଲି, ସେ ମୋ ପାଇଁ ଫିକ୍ସ ମାନେ ହେଇଗଲାଣି ଯେତେ ବର୍ଷ ଏଇଠି ମୋ ପାଇଁ ମାଟି ଆଳୁ, ତାଙ୍କ ମାଟି ଆଳୁ ବଢ଼ିଆ। ସେ ଯେବେ ଆଣନ୍ତି ମୋତେ କହନ୍ତି ମାଟି ଆଳୁ ପଳେଇ ଆସେ ହେଲା, ମୁଁ କିଲୋ 2 କିଲୋ ଧରି ପଳେଇ ଆସେ ହେଲା। ତ ମୁଁ ନ ଦେଖିଲି ନେଇ ପଳେଇ ଆସିଲି ହେଲା।
ଏ କୋଳି ଭଲ
ଗୋଟେ କୋଳି ଟିକେ ଧୋଇଦେବା, ଖାଇ ଦେଖିବା କୋଳିଆ ଟେଷ୍ଟ ଅଛି।
ହାୱା ଖୋଲିଲେନି।
କେତେ ମିଠା ନାହିଁ ନା? ହଁ,
ଏଭଳିଆ କୋଳି କେବେ ଆଣିବନି, ଧଳା ଧଳା କୋଳି।
ମୁଁ ତ କହିଥିଲି ତମକୁ।
ହୁଁ, ତମେ ଗୋଟେ ବଢିଆ, ମୁଁ ଭାବିଲି ଦେଶୀ କୋଳି, ଏଇଟା କଣ ଦେଶୀ କୋଳି?
ସେ ତ
ନେଇଯା, ସେ ବୁଢାକୁ ଦେଇ ଆସିବ।
20 ଟଙ୍କା, 20 ଟଙ୍କା, 20 ଟଙ୍କା, 600 ଟଙ୍କା ଦେଇଦେଇছে ପଇସା, କହିଲେ ନିଅ ଖାଇବ। ଚାଲ ବ୍ଲଗ ରୁହନ୍ତୁ। ଆଜି ହେବ ଭାତ, ପାଳଙ୍ଗ ମିଶା ଡାଲି, ଚୋଖା ଫୋଖା କ'ଣ ଟିକେ କରିବେ, ତା ସହିତ କଲିଜା କରାଟର ଗୋଟେ ବଢ଼ିଆ ମଜାରେ ତିଖା ତିଖା ଫ୍ରାଏ। ବ୍ଲଗ୍ଟା ଅବଶ୍ୟ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ ଭାଇ, ତାହେଲେ ଆଉ ଥରେ କହିବି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଆମକୁ ସପୋର୍ଟ କରିବେ, ଆଉ ନିଶ୍ଚୟ କମେଣ୍ଟ ଲେଖି ଜଣାନ୍ତୁ ଭିଡ଼ିଓଟା କେମିତି ତିଆରି ହେଉଛି କି ବ୍ଲଗ୍ଟା କେମିତି ହେଉଛି। ତ ଭାଇ କମେଣ୍ଟଟା ନିଶ୍ଚୟ ଲେଖିବେ। କୁନି ଖାଇବେନି ତ ଲେକିନ୍ କ'ଣ କରିବା ଭାଇ,
ହଁ, ସେଇଥିପାଇଁ ତ ତମେ କାନ୍ଦୁଛ, ଆଉ ତମେ କାନ୍ଦୁଛ ବୋଲି ଆଉ କହିବାର ଅଛି, ସେଇନା ଯାଇ ଦୌଡ଼ିକି ନେଇ ଚାଲି ଆଇଲ।
ସେ ସବୁବେଳେ ଚାହାନ୍ତି ବାପ ମାନେ ବାପ ଆଉ ପୁଅର ଖୁସି ଦେଖିବା ପାଇଁ ହେଲା, ଏ ସ୍ୱାମୀ ଆଉ ପୁଅର ଖୁସି ଦେଖିବା ପାଇଁ ହେଲା।
ହୁଁ।
ସରି, ବାପ କହିଦେଲି ହେଲା, ତା ବାପା ମୁଁ ନୁହଁ, ତାଙ୍କ ସ୍ୱାମୀ ହେଲା। ତ ବର୍ତ୍ତମାନ ସେ ଚାହାନ୍ତି ସବୁବେଳେ ସ୍ୱାମୀ ଆଉ ପୁଅର ଖୁସି। ମୁଁ ଜାଣିଛି କୁନି ରୋଷେଇ କରିଦେବେ, ରାଗିବେନି, କିଛି କରିବେନି ହେଲା। ସେ କହିଲେ ଆଣ ଆଣ, ବନେଇ ଦେଉଛି ହେଲା। ଆମର ଫାର୍ଷ୍ଟ ଟାଇମ୍ କୁନି କରାଟ ହେଲା ନା, ମାନେ ଖାଲି କରାଟ ନା। ଆମର କେବେ ଏପର୍ଯ୍ୟନ୍ତ ଚିକେନ୍ ଫିକେନ୍ ସବୁବେଳେ ହୁଏ, କରାଟ ସାଙ୍ଗରେ ମିଶେଇକି ଆସେ, ଲେକିନ୍ ଫାର୍ଷ୍ଟ ଟାଇମ୍ ଆମେ ବନଉଛୁ ମାନେ କେବଳ ଓନ୍ଲି କରାଟ, ମାନେ କରାଟ।
କାକୁଡ଼ି ଆଣିଲନି?
ଆଣିଲିନି ଆଉ କାଲି ନେଇ ଆସିବା।
ହଁ, ଆଜି ଆଣିଥାନ୍ତେ ନା ଆଉ ମୁଁ ଖାଇ ନଥାନ୍ତି।
ହଉ ଠିକ୍ ଅଛି।
କଣ ଯାଇ ଏବେ ନେଇ ଆସିବ।
ସାଙ୍ଗମାନେ, ଆମେ ଆଜିକାଲି ଟିକେ ମାନେ ରିଲ୍ସ ପକାଉଛୁ, ସର୍ଟସ୍ କିଛି ଛାଡ଼ୁଛୁ। କୁନିର ମୋର ସର୍ଟସ୍, କିଛି କମେଡ଼ି, କିଛି ରୋମାଣ୍ଟିକ୍ ଭିଡ଼ିଓ, ସଙ୍ଗ୍ ହେଲା। ତ ନିଶ୍ଚୟ ସର୍ଟସ୍ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଯେଉଁ ସର୍ଟସ୍ ଅଛି, ସର୍ଟସ୍ ଯିବେ ଆଉ ଦେଖିବେ। ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛୁ ଦୁଇ ଜଣ। ପ୍ରଥମେ ମୁଁ ଟ୍ରାଏ କଲି, ତାପରେ କୁନିକି ନେଇ ବର୍ତ୍ତମାନ କିଛି ରିଲ୍ସ ବନାଉଛି। ତ ଯଦି ଭଲ ଲାଗିବ ଭାଇ, ତାହେଲେ ସେ ରିଲ୍ସକୁ ଲାଇକ୍ଟେ କରିଦେବେ, ଆଉ ଚ୍ୟାନେଲ୍ ତ ଅଫକୋର୍ସ ସପୋର୍ଟ, ଯଦି ଭଲ ଲାଗେ ସବୁ ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଭଳିଆ କଣ୍ଟିନ୍ୟୁ ଯଦି ଆପଣ ଭଲ ପାଇବା ଲାଇକ୍ ମିଳିବ, ତାହେଲେ ରିଲ୍ସ ଆହୁରି ଆମେ ଭଲ ଭଲ ରିଲ୍ସ ଭାବିବୁ ବନେଇବା ପାଇଁ। ତ ଧୀରେ ଧୀରେ ଚେଷ୍ଟା କରୁଛୁ ଗୋଟେ ଗୋଟେ ଜିନିଷ ଆଗକୁ ବଢ଼ିବା ପାଇଁ, ବାସ୍ ଆପଣଙ୍କ ସପୋର୍ଟ ଦରକାର। କୁନି ତାଙ୍କର କାମ କରୁଛନ୍ତି, ଆଉ ତା ସହିତ ମୁଁ କୁନିର କାମ କରିଦେଉଛି। ସେ ପର୍ଯ୍ୟନ୍ତ ବସିକିରି ପାଳଙ୍ଗ ଛଡ଼େଇଦେବି, କାହିଁକି ଆମର ଡାଲି ସହିତ ପାଳଙ୍ଗ ହେବ। ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛନ୍ତି ପାଳଙ୍ଗ ଆଉ ମସୁର ଡାଲି। ବର୍ତ୍ତମାନ ଛୁଙ୍କ ହେଉଛି କ'ଣ କ'ଣ ଟିକେ ଦେଖିଦେବା।
ଡାଲିଟା କରିଥିବ ନା।
ଇଏ ଆମର କମ୍ପ୍ଲିଟ୍ ହେଇଗଲା। କ'ଣ କି ଡାଲି?
ପାଳଙ୍ଗ ଡାଲି।
ପାଳଙ୍ଗ ଡାଲି। ହଁ,
ଟିକେ ଜିରା।
ଜିରା ଟିକେ। କେନ୍ଦ୍ରାପଡ଼ିଆ ଜିରା ଖାଆନ୍ତି ହେଲା, ଯାହା କରିବେ ଜିରା ଟିକେ ପକେଇବେ, ଜିରା ନହେଲେ ତାଙ୍କର ପେଟ ହଜମ ନାହିଁ ହେଲା। ଏ ତମେ ପା ଯାଜପୁରିଆ, ଇଏ ତ ଯାଜପୁରିଆ, ତମେ ଆମେ ତ କେନ୍ଦ୍ରାପଡ଼ିଆ ହେଲା।
ଏଇଟା ସବୁଆଡ଼େ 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 ଫୁଟା ଖାଆନ୍ତି, ଅଣଫୁଟା କରନ୍ତିନି।
ତେଜପତ୍ର ଟିକେ, ଚିନି।
ହଁ, ଟିକେ ଚିନି।
ଏଇଟା କ'ଣ? ଏଇଟା କ'ଣ ପାଇଁ ଚିନି କ'ଣ ପାଇଁ କହୁଛ?
କଲର୍ ହବା ପାଇଁ।
କଲର୍ ପାଇଁ। ପିଆଜ ପଡ଼ିଲା। ହଁ, ବର୍ତ୍ତମାନ ପଡ଼ିବ ମସଲା। ମସଲା କ'ଣ କ'ଣ ଟିକେ କହୁଛନ୍ତି?
ଅଦା, ପିଆଜ, ରସୁଣ, ଜିରା, ଗରମ ମସଲା ବି ବାଟି।
ଗରମ ମସଲା ଦେଇଛ।
ହଁ, ଗରମ ମସଲା, ଡାଲଚିନି, ଇଲାଇଚି ଆଉ।
ହଳଦୀ ଗୁଣ୍ଡ ଟିକେ, ହଳଦୀ ଟିକେ ପକେଇଲା ନା, କାହିଁକି ଆମର କରାଟରେ ହଳଦୀ ଲୁଣ ଟିକେ ପଡ଼ିଛି ନା।
ହଁ, ଲୁଣ ବି ହାଲକା ଦେବ।
ଲୁଣ ଟିକେ ନେବାରୁ କ'ଣ ଏ ମିଟ୍ ମସଲା ନା? ହଁ, ଚିକେନ ମସଲା ଟିକେ,
ହଁ, ନା, ଚିକେନ ମସଲା। ବାସ୍, କାଶ୍ମୀରୀ ମିର୍ଚି ଟିକେ ଦେଇଦେବି ଆଉ।
କାଶ୍ମୀର ଲଙ୍କା ମିର୍ଚି ଟିକେ, କାହିଁ ଆମର ଲଙ୍କା ବଟା ହେଇଯାଇଛି ଶୁଖିଲା ଲଙ୍କା, ତ ଟିକେ ରଙ୍ଗ ପାଇଁ କେବଳ ଆମର କାଶ୍ମୀର ମିର୍ଚି ପକା ହେଲା, କେବଳ ରଙ୍ଗ ପାଇଁ। ମସଲା କମ୍ପ୍ଲିଟ୍ ହେଲେ କେମିତି ଜାଣେ କେମିତି ତେଲଟାକୁ ବାହାରକୁ ପଳେଇ ଆସେ ନା।
ହୁଁ।
ଏଇଟା କ'ଣ ମାଂସ ନା କ'ଣ?
କର।
ଫୁଲ୍ କରାଟ।
କେତେ ସମୟ ଲାଗିବ? କେତେ ସମୟ?
ମୁଁ କ'ଣ ଜାଣିଛି କେତେ ସମୟ ଲାଗିବ? ଗୋଟେ କଷିଲା ପରେ ଦେଇଦେବ, ମୁଁ ଟିକେ ଗୋଟେ ଗୋଟେ ଟେଷ୍ଟ କରିଦେବି, ତାପରେ ଆପଣଙ୍କୁ କହିଦେବି। ଆଉ ମାନେ ଯେତେବେଳେ ହେଇଛି, ଆଉ ଗୋଟେ ଗୋଟେ ଦେଉଥିବ, ମୁଁ ଟେଷ୍ଟ କରି ଚାଲିଥିବି ହେଲା, ଯେତେବେଳେ ହେଇଯିବ ସେତେବେଳେ ମୁଁ କହିଦିଅ, ସେ ପର୍ଯ୍ୟନ୍ତ ଅଧା କଡ଼େଇ ସରିଯାଇଥିବ ଆଉ ନା।
ହୁଁ।
ମୋ ବୋଉ ବି ଆସିବ ଖାଇବା ବର୍ତ୍ତମାନ। କଥା ହେଇଗଲା କମ୍ପ୍ଲିଟ୍ ତ, ବର୍ତ୍ତମାନ କଷି ହେବ। 15 ମିନିଟ୍ ପରେ ଦେଖିଦେବା କ'ଣ ହେଲାଣି ଆର। ମାନେ କୁନି ବର୍ତ୍ତମାନ ବାହାରେ କାମ କରୁଛନ୍ତି। ତ ଇଏ ଦେଖନ୍ତୁ, ପାଣି ବିଲକୁଲ ପଡ଼ିନି, ବିନା ପାଣିରେ ଏଇଟା ପୁରା କଷା ହେବ। ତ ଯାହା ବାହାରିଛି ଏଇ କରାଟରୁ ପାଣି ବାହାରିଛି, ପୁରା କଷା ହେଇକି ତାକୁ ଶୁଖିଯିବ, ତାପରେ ମାଂସଟା ହେଇଯିବ। ଇଏ ଆହୁରି ହଉ, ଆହୁରି ହେବ। ଇଏ ବର୍ତ୍ତମାନ ପୁରା ଶୁଖିବ, ସେଇ ହିସାବରେ ଏଇଟା ହେଇଯିବ କମ୍ପ୍ଲିଟ୍। ହାଇ କରିଦେବ।
ପ୍ରେସର ଲଗାଅ, ଦାବି ଦଉଛନ୍ତି।
କ'ଣ ପାଇଁ?
ମାଲୁମ ନାହିଁ।
କ'ଣ ହେଉଛି କ'ଣ?
ସେ ଗୋଡ଼କୁ ଦେଖୁନା କଣ କରିକି ଆଇଛି।
ଏମିତି ରଖିଛନ୍ତି, ଏମିତି କରି ପୁରା ଦାବି ଦଉଛନ୍ତି ଜୋର କିଣି।
ହଁ, ଜାଣିଶୁଣି ନା? ଜାଣିଶୁଣି ନା?
ମାଲୁମ ନାହିଁ।
ହଁ,
ମାଲୁମ ନାହିଁ।
ଏ କଳା, ଏତେ କଳା କେମିତି ଆଇ ହେଇଛି ରେ? କ'ଣ?
ଦିନରେ ତିନି ଥର ଯଦି ସେ ଚପଲ ଧୋଇମି ବାପା, ତାକୁ ଗେଲ କରିକି ଗାଧେଇ ଦେ ମା।
ହଁ ବାବୁ, ହାଇ କିଆ, ହାଇ କର।
ହଁ।
ମାନେ କ୍ରିକେଟ ଉପରେ ଧ୍ୟାନ ଦେଇ ସାରିଛନ୍ତି, ଖେଳିବା ପାଇଁ ଥିଲେ, ଏବେ ସାର୍ ଆସି ଗୋଟେରେ ପହଞ୍ଚିଲେ। ଆଉ ଗାଧେଇବନି କି ଆଜି ନା କ'ଣ?
ଗାଧଉଛି।
ଗାଧେଇବ ସେ ପାଦକୁ ଯୋରକମ କରିକି ଆଇଛି, ଗଧିବ।
ହଁ,
ମୁଁ ଆଉ ଟିକେ ଧୋଇଦେବି।
ମସଲା ଖାଲି ଟିକେ ଟିକେ ରହିବ, ଆଉ ପୁରା ଶୁଖିଲା ଶୁଖିଲା। ପାଣି ପୁଣି ପାଣି ପଡ଼ିନି ନା ବିଲକୁଲ? ହଁ,
ନା।
ବିଲକୁଲ ପକେଇନ ତ? ଟୋଟାଲ ପାଣି ପଡ଼ିନି, ପୁରା ଶୁଖିଲା ଶୁଖିଲା ରେଡ଼ି। ଇଏ ହେଲା ଆମର
ରଖିନି ଯୋଉ ତାରି ଯୋଉ ପାଣି ବାହାର।
ଖାଲି କରାଟ କଷା ନା ଭାତ ପ୍ଲସ୍ ଆମର କରାଟ ନା, ଆଉ କରାଟ ପ୍ଲସ୍ ଆମର ପାଳଙ୍ଗ ଡାଲି।
ହଁ।
ମସୁର ଦେଇଛ ନା କୁନି?
ହଁ।
ହଁ, ମସୁର ତ ମସୁର ଡାଲି ସହିତ ପାଳଙ୍ଗ ପକା ହେଇଛି।
ହଁ, ମସୁର। ହରଡ଼ ଡାଲିରେ ବି ହବ, ଏଥିରେ ବି ହବ।
ହରଡ଼ ଡାଲି ଅଧିକାଂଶ ହୁଏ ହେଲା, ମୁଁ ଜାଣିବା ହିସାବରେ। ତ ଆକୁ ଟେଷ୍ଟ କରିବା, କାହିଁ ଆଇଁଷ ଟେଷ୍ଟ କଲା ପରେ ଆମେ ଆଉ ସ୍ୱାଦଟା ପାଇବାନି ହେଲା।
ଆପଣ ଟିକେ ଖାଉନ ଡାଲି।
ବର୍ତ୍ତମାନ ପାଳଙ୍ଗ ମସୁର ଦେଇକିରି
ଖାଇବି।
ବଢ଼ିଆ ହେଇଛି ଭାଇ। କୁନି, ଭଲ ଲାଗୁଛି ତ? କାହିଁ ଥରେ ଚିକେନ ଏଣ୍ଟ୍ରି ମାରିଦେଲା ପରେ ଆର ଆଉ ଟେଷ୍ଟ ପାଇପାରିବେନି। ଏ ଖାଅ ଟିକେ, ଖାଉନି, ଖାଅ ଟିକେ।
ଖାଇବି।
ସବୁ ଜିନିଷ ଟ୍ରାଏ କରିବୁ ହେଲା, ଖାଲି ଆଇଁଷ ଆସିଲେ ଛାଡ଼ିଦେବୁ ସେଟା ନୁହଁ।
ଭଲ ଲାଗୁଛି,
କର ଟିକେ ମସଲା ଟିକେ ନେବା,
ଭଲ ଲାଗୁଛି,
ମସଲା ଟିକେ ଶୁଖିଲା ଶୁଖିଲା ପଳେଇବା। ଗରମ ଗରମ ଭାତକୁ ଗରମ ଗରମ ତରକାରୀ। ତରକାରୀ ଅନ୍ ଟେଷ୍ଟ କେଭଳି ହେଇଛି ଏ କରାଟ?
ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି,
ହଁ, ଖାଇଦେବା ଟିକେ। ହଁ କୁନି କୁନି ପୁରା ହେଭି ହେଲା, ପୁରା ହେଭି ଏ କରାଟ।
ବହୁତ ବଢ଼ିଆ ହେଇଛି।
ହଁ, ଏବେ କଷା କରେ, କରାଟ କଷା କରେ, ବୁଝିଲ? କାହିଁକି ତରକାରୀଟା କୁନି ଏକଦମ ଜବରଦସ୍ତ ଲାଗୁଛି ହେଲା, ମଜା କରୁନି, ସିରିୟସଲି କହୁଛି, ଆଉ ତ ମଜା କରୁଛି ବୋଲି ଆଉ କିଛି ଦରକାର ନାହିଁ। ମସଲାଟା ହେଲା, ମସଲା ଯେଉଁ ମାନେ ପକେଇଛ ଯେତିକି ଦରକାର ହେଲା ପରିମାଣ ସେଇ ହିସାବରେ ହେଲା। ସେ ନେଇକି ତା ଗ୍ରେଭିଟା ଯେଉଁ ମସଲା ହେଇଛି ହେଲା, ତା ଗ୍ରେଭିଟା ମସଲା ହେଉଛି ହେଲା, ବୁଝିଲ? ହେଭି ପୁରା।
ସେ ତ ଟାକରା ମାରିକି ଖାଇବ, ହେଭି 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 ହେଭି। ଆଉ ଏଇ ହେଲେ ବଢିଆ।
ହଉ, ଟିକେ ଯେଉଁ ବଞ୍ଚିତ ରଖିଦିଅ, କାଲି ଖାଇଦେବ ତମେ ହେଲା, କାଲି ରଖିଦିଅ ତମେ ହେଲା, ଠିକ୍ ଅଛି।
ହୁଁ।
ଉପରକୁ ଯିବ,
ରାଗ ଠିକ ଅଛି, ଇଏ ଆଉ ରାଗ ନାହିଁ କିଲୋ।
ରାଗ ନା, ରାଗ ଅଛି, ମୁଁ ସବୁ କହିଲି ବା, ମସଲା ଏକଦମ ପରଫେକ୍ଟ ହେଲା, ବୁଝିଲ?
ଉପରକୁ ଯିବ।
ସାତଟା ଲଙ୍କା ବାଟିଛି, ସାତଟା।
ତ ଭାଇ ଖାଇଦେବା ଫଟାଫଟ। ଆଉ ଗୋଟେ ଦେଖିବା ରୋଷେଇ କେମିତି ହେଲା। ଗରମ ଦିନରେ କଲିଜା କରାଟ ସହିତ ଭାତ ଗରମ ଗରମ ଫାଇନ୍। ଯଦି ଭିଡ଼ିଓ ଭଲ ଲାଗେ ଭାଇ, ନିଶ୍ଚୟ ଭିଡ଼ିଓଟାକୁ ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଆମକୁ ସପୋର୍ଟ କରିଦେବେ, କମେଣ୍ଟ ଲେଖିକି ଜଣାଇବେ ବ୍ଲଗ୍ଟା କେମିତି ହେଉଛି। କମେଣ୍ଟ ନିଶ୍ଚୟ ଲେଖନ୍ତୁ। ଆଉ ଥରେ ରିକ୍ୱେଷ୍ଟ କରି ଆପଣଙ୍କୁ କହୁଛି। ଖାଇବା ପିଇବା ବର୍ତ୍ତମାନ ସରିଲା। ଟିକେ ରାଗ ହେଇଥିଲା ତରକାରୀଟା, ଲେକିନ୍ କହନ୍ତି ଯେଉଁ ମାଂସ ମାନେ ନନଭେଜରେ ଟିକେ ରାଗ ହେବା ଦରକାର। ତ ଖାଇବା ବଢ଼ିଆ ଥିଲା, ଖାଇବା ଦମଦାର ଉଠିଲା ବର୍ତ୍ତମାନ। ମାନେ ଫାର୍ଷ୍ଟ ଟାଇମ୍ କରିଥିଲୁ କରାଟ କଷା ଆଉ ଭାତ ଆଉ ଡାଲି ଯେଉଁ ହେଇଥିଲା ପାଳଙ୍ଗ ଡାଲି। ସେ କୁନି ଖାଇବେ, କୁନି ଆଇଁଷ ଆଜି ଖାଇବେନି। ତ ଚାଲନ୍ତୁ, ଛୋଟ ଛୋଟ ବ୍ଲଗ୍ଟା ଥିଲା ଭାଇ। ବ୍ଲଗ୍ଟା ଯଦି ଭଲ ଲାଗେ ତାହେଲେ ଆଉଥରେ କହୁଛି, ଭିଡ଼ିଓ ଲାଇକ୍ କରି ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରିଦେବେ। କୁନି ବ୍ଲଗ୍ସକୁ ସବୁବେଳେ ଭଲ ପାଇବା ଆମକୁ ଦେଉଥିବେ। ତ ମିଶିବା ଆଉ ଗୋଟେ ଫ୍ରେଶ୍ ଆଉ ସୁନ୍ଦର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣଙ୍କୁ ବାଏ ବାଏ, ଜୟ ଜଗନ୍ନାଥ।